ଅତିଥି ଜୀବନ ସାରା କେବଳ ପୁସ୍ତକ ସଂଗ୍ରହ କରିବା ତାଙ୍କର ହେଉଛି ଲକ୍ଷ୍ୟ। ଏମିତି ଜଣେ ଅତିଥି ଯିଏକି ହେଉଛନ୍ତି ଜଣେ ଉଚ୍ଚ କୋଟିର ପୁସ୍ତକ ପ୍ରେମୀ, ଖୋର୍ଦ୍ଧା ଜିଲ୍ଲାର କାଇପଦର ଗଡ଼ର ଦୈତାରୀ ସାମନ୍ତରାୟ। ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି ଆଜ୍ଞା।
ଆଜ୍ଞା, ଆଜି ଏ ଯୋଉ ପବିତ୍ର ଆସର ମିଠା କଥା ମିଠା ଗୀତ ଭକ୍ତି ଚ୍ୟାନେଲର ଆସିଛନ୍ତି ଆଜି, କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଭାରି ବଢିଆ ଲାଗୁଛି ଆଜ୍ଞା।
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 ତେବେ ଜୀବନ ସାରା ଆମେ ସଦାବେଳେ ଯୁଆଡେ ଯାଉ ବହୁତ ପୁସ୍ତକ ପ୍ରେମୀ ଆମେ ଦେଖିଛୁ, କିନ୍ତୁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ନା, 259 ଖଣ୍ଡ ଆପଣ ଏ ପୁସ୍ତକ ଏ ଜଗନ୍ନାଥ ସଂସ୍କୃତି ଉପରେ ସଂଗ୍ରହ କରିଛନ୍ତି।
ଆଜ୍ଞା। ଆଜ୍ଞା।
କଣ ସବୁ ସଂଗ୍ରହ କରିଛନ୍ତି?
ଆଜ୍ଞା, ମୁଁ 2006 ମସିହାରୁ ଉତ୍କଳ ପ୍ରସଙ୍ଗରୁ ପ୍ରଥମେ ପଢି ବହୁତ ଖଣ୍ଡେ ଖଣ୍ଡେ ବହି ଏମିତି ସଂଗ୍ରହ କରି 259 ଖଣ୍ଡ ଜଗନ୍ନାଥଙ୍କ ଉପରେ ବହି ମୁଁ ସଂଗ୍ରହ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତନ୍ମଧ୍ୟରୁ କିଛି ଆମ ଦର୍ଶକ ଶୁଣିବେ, କଣ ସବୁ ସଂଗ୍ରହ କରିଛନ୍ତି?
ଆଜ୍ଞା, ବହୁ ପ୍ରାଚୀନ ହେଉଛି କପିଳ ସଂହିତା, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ଜଗନ୍ନାଥ ମନ୍ଦିର ତରଫରୁ 10-12 ଖଣ୍ଡ ବହି ଛପା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଆମର ଭାସ୍କର ମିଶ୍ରଙ୍କର, ସାରଙ୍ଗଧର ରାଜଗୁରୁଙ୍କର, ଆଉ ଆମର ବର୍ତ୍ତମାନ ମହିମୋହନ ତ୍ରିପାଠୀଙ୍କର, ଆଉ ଗଜପତି ପୁରୁଷୋତ୍ତମ ଦେବଙ୍କର ବହି ମଧ୍ୟ ଯୋଉ ଛାପିଥିଲେ ମୁକ୍ତି ଚିନ୍ତାମଣି, ମୁଁ ସେ ବହି ଖଣ୍ଡକ ମଧ୍ୟ ସଂଗ୍ରହ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତା ସହିତ ମୁଁ ପଞ୍ଚସଖାଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ, ବଳରାମ ଦାସ, ଜଗନ୍ନାଥ ଦାସ, ସେମାନଙ୍କର ବହି ମଧ୍ୟ ମୁଁ ସଂଗ୍ରହ କରିଛି।
ଆଜ୍ଞା।
ଆଉ ଆମର ଛତିଆ ବଟର ହାଡ଼ିଦାସଙ୍କର ବହି ମଧ୍ୟ ସଂଗ୍ରହ କରିଛି। ତତ୍ ସହିତ ଅରକ୍ଷିତ ଦାସଙ୍କର, ଓଳାଶୁଣୀ ପାହାଡ଼ରେ ଥିବା ଅରକ୍ଷିତ ଦାସଙ୍କର ବହି ମଧ୍ୟ ମୁଁ ସଂଗ୍ରହ କରିଛି। ଆଉ ଏମିତି ପ୍ରାୟ 60,151 ଟଙ୍କାର ବହି ମୁଁ ସଂଗ୍ରହ କରିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ। ଆଜ୍ଞା।
ଏ ଯୋଉ ବହି ସଂଗ୍ରହ କରିବାର ଯୋଉ ନିଶାଟା, ଇଏ ତ ସହଜ ନିଶା ନୁହଁ ନା।
ଆଜ୍ଞା।
ଏ ନିଶା କେବେଠୁ ଆସିଲା ଜୀବନ ଭିତରେ?
ଆଜ୍ଞା, ମୁଁ 2006 ମସିହାରୁ ଇଏ ବହି ସଂଗ୍ରହ କରୁଛି।
ହଁ ହଁ
କିନ୍ତୁ ମୁଁ 1979 ମସିହାରୁ ଯେତେବେଳେ ମାଟ୍ରିକୁଲେସନ ପାସ୍ କଲି, ସେବେଠୁ ଆମ ଗାଁରେ ଯୋଉ ଡ୍ରାମା ହୁଏ, ସେ ଡ୍ରାମାରେ କମେଡି କମ୍ ଭିଲିଆନ ରୋଲ କରେ।
ଆଜ୍ଞା ଆଜ୍ଞା।
1997 ମସିହା ପର୍ଯ୍ୟନ୍ତ ଆଜ୍ଞା।
ଆଉ ଗୋଟିଏ ମଧ୍ୟ ପ୍ରତିଭା।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ 1997 ମସିହା ପର୍ଯ୍ୟନ୍ତ କମେଡି କମ୍ ଭିଲିଆନ ରୋଲ କରିଛି।
ଆଜ୍ଞା ଆଜ୍ଞା
ଏପରିକି ମତେ ବାଣେଶ୍ୱରୀ ଅପେରାର ମ୍ୟାନେଜର ଡାକୁଥିଲେ, ଆସନ୍ତୁ କମେଡି ରୋଲ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ଆଜ୍ଞା, ମୋର ଏଇ ଯାତ୍ରା ନିଶା ନାହିଁ, ମୁଁ ରାତି ଅନିଦ୍ରା ହେଇକି ଏଇ ସମୟ କିଛି କରିପାରିବିନି।
ଆଚ୍ଛା।
କିନ୍ତୁ ସେଇଦିନ ଠାରୁ ବହି ସଂଗ୍ରହ କରିବା ସହିତ ଜଗନ୍ନାଥଙ୍କ ଉପରେ ଆଉ ଖୋର୍ଦ୍ଧା ଇତିହାସ ବାବଦରେ ମୁଁ ପ୍ରାୟ 20 ଖଣ୍ଡ ବହି ରଖିଛି।
ଇତିହାସ ପ୍ରସିଦ୍ଧ ସହର ଖୋର୍ଦ୍ଧା, ଏ ସ୍ୱାଧୀନତାର ଶେଷ ଦୁର୍ଗ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଯୋଉ ଇତିହାସ ପ୍ରସିଦ୍ଧ ସହର ଖୋର୍ଦ୍ଧା ବିଷୟରେ ଆପଣ କଣ ବିପଦ କୁହନ୍ତୁ?
ଆଜ୍ଞା। ଆଜ୍ଞା, ଖୋର୍ଦ୍ଧା ଇତିହାସ ଲେଖିଛନ୍ତି ଆମର କେଦାର ମହାପାତ୍ର।
ଆଜ୍ଞା।
ସେଥିରେ 71ଟି ଗଡ଼ ନାଁ ଲେଖା ହେଇଛି। 71 ଗଡ଼ ଭିତରୁ କାଇପଦର ଗୋଟିଏ ଗଡ଼। କାଇପଦରର ପୂର୍ବ ନାଁ ହେଉଛି ବିଞ୍ଝାର ପାଟଗଡ଼ କାଇପଦର।
ଆଚ୍ଛା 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 ଆଜ୍ଞା
ତେଣୁ ଖୋର୍ଦ୍ଧା ଇତିହାସ ସହିତ ଆମର କୃପାସିନ୍ଧୁ ବିଶ୍ୱାଳ ମଧ୍ୟ ଲେଖିଛନ୍ତି।
ଆଜ୍ଞା।
ସିଏ ଯୋଉ ସମ୍ପାଦନା କରିଛନ୍ତି ବହୁତ ବହି ସିଏ ସଂଗ୍ରହ କରିଛନ୍ତି। ଚଇନି ଚକଡ଼ା, ଚଇନି ପୋଥି, ଏମିତି ବହୁତ ବହି ଅଛି। ଖୋର୍ଦ୍ଧା ଇତିହାସ ବହି ଅନେକ ବହି।
ଅନେକ ବହି।
ତେଣୁ ଆମର ଭାରତ ଇତିହାସ ଛାଡ଼ନ୍ତୁ, ଆମର କାଇପଦର ମଧ୍ୟ ଗୋଟେ ଇତିହାସ। କାଇପଦରରେ ଯୋଉ ପୀର ବାବା ଅଛନ୍ତି, ସତ୍ୟ ପୀର, ସେଠି ମୁସଲିମ ଲୋକ ଏବଂ ହିନ୍ଦୁ ଲୋକ ସମସ୍ତେ ଯାଆନ୍ତି।
ଆଜ୍ଞା
କାହିଁକି ନା ମୁସଲିମ ସେଠି ଠାକୁର ପୂଜା କରନ୍ତି, ହିନ୍ଦୁର ଗୁଡ଼ିଆ ଯିଏ ସେ କୋରା ଆଣିକିରି ସେଠି ଭୋଗ ଭାବରେ ବିକ୍ରି କରେ ଏବଂ ସେଠି ମାଳି ଯିଏ ଫୁଲ ଆଣିକିରି ଫୁଲ ବିକ୍ରି କରେ।
ଆଜ୍ଞା। ସେଇଥିପାଇଁ ତ ଆମର ଓଡ଼ିଶାରେ କାଇପଦର ଗଡ଼ ହଉଛି ପ୍ରସିଦ୍ଧ।
ଆଜ୍ଞା।
ଆଚ୍ଛା ବାବା, ଘରେ ସବୁ କିଏ କିଏ ଅଛନ୍ତି? ପରିବାର କହିଲେ କଣ ସବୁ?
ଆମର ଆଜ୍ଞା ଏଇ କଳିଯୁଗରେ ବଡ଼ କୁଟୁମ୍ବ ଆଜ୍ଞା, ପ୍ରାୟ 25 ଜଣ ପରିବାର ଅଛନ୍ତି।
ଆଜ୍ଞା ଆଜ୍ଞା
ଆମର ବାପା, ଦାଦା ଏଇ ସମସ୍ତେ ମିଶିକି ଅଛନ୍ତି। ବଡ଼ ବାପାଙ୍କର ପୁଅ ବି ଅଛନ୍ତି।
ଆଜ୍ଞା।
ଆମେ ବି ଭାଇ ଭଉଣୀ ସମସ୍ତେ ପ୍ରାୟ 25 ଜଣ।
ତ ଏବେ ବି ସମସ୍ତଙ୍କ ଭିତରେ ଏକତା ଭରି ରହିଛି।
ରହିଛି ଆଜ୍ଞା। ଏକତା କୁଆଡ଼େ ଯିବ?
ଆଜ୍ଞା।
ଆମେ ଯେତେ ହେଲେ ମଧ୍ୟ ସମସ୍ତେ ଏକାନ୍ନ ପରିବାର ହେଇକି।
ଆଚ୍ଛା ଦୈତାରୀ ବାବା, ଏଇ ଯୋଉ ସଂଗ୍ରହ କରୁଛନ୍ତି ବହି ସବୁ, ସହଧର୍ମିଣୀଙ୍କ ସହଯୋଗ କରୁଛନ୍ତି ନା ଚିଡୁଛନ୍ତି?
ଆଜ୍ଞା। ଆଜ୍ଞା। ନା ମ, ସହଯୋଗ ଶୁଣନ୍ତୁ, ସହଧର୍ମିଣୀଙ୍କର ସହଯୋଗ ନଥିଲେ ଆଉ ବହି ଗୁଡ଼ା ମୁଁ ଆଣିକି ରଖିବି କୋଉଠି?
ଆଜ୍ଞା
ମୁଁ ତ ଘରେ ରଖିବି, ସେ ଫୋପାଡ଼ି ଦେବେ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ଆଗ୍ରହର ସହିତ ସେ ବହି ମଧ୍ୟ ସିଏ ବେଶୀ ଖୁସି ଯେ ଯାହା ହଉ ବହି ଆମେ କିଛି ସଂଗ୍ରହ କରୁଛେ, ଆମର ପରବର୍ତ୍ତୀ ସମୟରେ ଯେ କେହି ଲୋକ ଖୋଜିଲେ ସେ ଖଣ୍ଡେ ବହି ପାଇପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ସହଧର୍ମିଣୀ କି କେତେ ଭଲ ପାଉଛନ୍ତି।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଭାରି ପସନ୍ଦ କରେ ତାଙ୍କ ଭଜନକୁ।
ଆଜ୍ଞା। ଆଜ୍ଞା।
ଆପଣ ତ ପଣ୍ଡିତେ, ଆପଣ ତ ପ୍ରବଚକ, ଆପଣ ତ ପାଲା ଗାୟକ, ଆପଣ ତ ସବୁ ସୁନ୍ଦରାକାଣ୍ଡ କରୁଛନ୍ତି, ସବୁ କରୁଛନ୍ତି, ଭଜନ ସମାରୋହ ବି କରୁଛନ୍ତି।
ଆଜ୍ଞା।
ଆପଣ ଟିକେ ଗୋଟେ ଗାଆନ୍ତୁ ଭଜନ।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଏ ଗୀତ।
ଆଜ୍ଞା।
ତେବେ ଠିକ ଅଛି, ଗୋଟିଏ ଗୀତ ଗାଇଥିଲେ, ସତେ କି ଏ ଜୀବ ଯିବ।
ଆଜ୍ଞା, ଭଲ ଭଲ ଭଜନଟିଏ, ତାକୁ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଆଜ୍ଞା। ଏ ଜୀବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ଏଇ ଯୋଉ ବହି ପ୍ରେମ କଥା ପଚାରୁ ପଚାରୁ ଆପଣ ସେଇଠି ମତେ ସଂକେତ ଦେଲେ ଯେ ଆପଣ ବି ଯାତ୍ରା ଜଗତ ପ୍ରତି ଟିକେ ଆଶା ଥିଲା, ଅଭିନୟ ବି କରୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେ କଣ ଗାଁରେ?
ମୁଁ ଗାଁରେ ଆଜ୍ଞା, ମୁଁ 1979 ମସିହାରୁ 97 ମସିହା ପର୍ଯ୍ୟନ୍ତ ଅପେରାରେ କମେଡି କମ୍ ଭିଲିଆନ ରୋଲ କରିଛି।
ଆଜ୍ଞା, ପଞ୍ଚସଖାଙ୍କର ମାଳିକା ବହି କିଛି ସଂଗ୍ରହ କରିଛନ୍ତି?
ଆଜ୍ଞା, ବହୁତ ପଞ୍ଚସଖାଙ୍କର ବହୁତ ମାଳିକା ବହି ମୁଁ ସଂଗ୍ରହ କରିଛି।
ଆଜ୍ଞା।
ତା ଭିତରୁ ଅଚ୍ୟୁତାନନ୍ଦଙ୍କର ମାଳିକା ଯଥା ଜାଇଫୁଲ ମାଳିକା, କଳି ଚଉତିଶା, କଳିଯୁଗ ମାଳିକା, ଆଉ ସବୁ ମଧ୍ୟ ଭୀମ ଭୋଇଙ୍କର 18 ଜଣ ମହାପୁରୁଷଙ୍କର ମାଳିକା ବହି ମୁଁ ସଂଗ୍ରହ କରିଛି।
ଆଚ୍ଛା ଆଚ୍ଛା। ଆଜ୍ଞା।
ସେଗୁଡ଼ିକ ଆପଣ କେତେ ବହି ପଢ଼ିବେ? ମାଳିକା ବହି ଏତେ ଏତେ ବହି ତାକୁ କିଏ ପଢିବ ଆଜ୍ଞା? ମୁଁ ଶହେ ଶହେ ଖଣ୍ଡ ବହି ରଖିଛି।
ଆଜ୍ଞା, ଯାହା ଯାହା ମହାପୁରୁଷ ମାନେ ଲେଖି ଯାଇଛନ୍ତି ତା ଅକ୍ଷରେ ଅକ୍ଷରେ ସତ୍ୟ।
ସତ୍ୟ ହଉଛି, ଚାଲିଛି। 1999 ମସିହାରୁ ବାତ୍ୟା।
ମସିହାର ବାତ୍ୟାକୁ ନେଇ ଗୋଟେ ଗୀତଟିଏ ଲେଖିଥିଲେ, ମନେ ପଡେ, ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ଆଜ୍ଞା।
ଆଜ୍ଞା ତ ଆସିଛନ୍ତି ଆଜି ଅତିଥି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା କାଳ ଘଟିଲା କାଳ, ଦେଖ ଆସିଲା ପରା ମହାଦୁର୍ବାଳ, ସବୁ ସୁଖ ଶିରୀ ଲୋଟି ନେଲା ରେ। ଆଜ୍ଞା, କେତେ ଯେ ଦୁଃଖ ଦେଇଛି 99 ମସିହାର ବାତ୍ୟା।
ଆଜ୍ଞା।
ଆହା କି ଦୁର୍ଭାଗ୍ୟ ଆଣିଦେଲା ଆଣିଦେଲା ରେ, ଆହା କି ଦୁର୍ଭାଗ୍ୟ ଆଣିଦେଲା, ଆସିଲା ମହାପ୍ରଳୟ ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ବାବା, ଆଜିର ଆସରକୁ ତ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହଉନି।
ଆଜ୍ଞା।
ସମାଜ ହିତରେ କଣ ଆପଣ ଗୋଟିଏ ବାର୍ତ୍ତା ଏଭଳି ରଖିବେ ଯୋଉଟା ଆମ ସମାଜ ଉପରେ ବହୁତ ପ୍ରଭାବ ପକେଇବ?
ଆଜ୍ଞା, ମୁଁ ସମସ୍ତଙ୍କର ମନେ ରଖିବା ଦରକାର।
ଆଜ୍ଞା।
ମୁଁ ଗୋଟେ ଆଜ୍ଞା ଡାଏରୀରେ ଟିପିଛି।
ହଁ।
ପୂର୍ବପୁରୁଷ।
ଆଜ୍ଞା।
ପୂର୍ବପୁରୁଷଙ୍କୁ ସମସ୍ତେ ଭୁଲି ଯାଉଛନ୍ତି ଆଜ୍ଞା।
ନିଶ୍ଚିତ ନିଶ୍ଚିତ।
ପୂର୍ବପୁରୁଷଙ୍କୁ କଣ ଭୁଲି ଯାଉଛନ୍ତି? ଶ୍ରାଦ୍ଧ ହଉ ବା ବିବାହ ହଉ, ମହାଳୟା ଶ୍ରାଦ୍ଧ ବେଳେ ପଚାରନ୍ତି, ସିଏ ତାଙ୍କ ବାପାଙ୍କ ନାଁ କହିଦିଅନ୍ତି, କିନ୍ତୁ ଜେଜେଙ୍କ ନାଁ କହିପାରନ୍ତି ବା ବାପାଙ୍କ ଜେଜେଙ୍କ ନାଁ କହିପାରନ୍ତି।
ପୁରୋହିତ ଯେତେବେଳେ ପଚାରନ୍ତି, ହଁ। ଆଜ୍ଞା। ଆଜ୍ଞା।
କାହିଁକିନା ସେତେବେଳକୁ ସେ ପୁରୋହିତ କଣ କରନ୍ତି ନା ଜଗନ୍ନାଥ ଦାସ ବର୍ମଣ, ସିଏ ବଳଭଦ୍ର ବର୍ମଣ, ସିଏ ମା ସୁଭଦ୍ରା।
ଆଜିର ଯୁବପିଢି ଭୁଲି ଯାଉଛନ୍ତି।
ଆଜ୍ଞା।
ତାହେଲେ କଣ ଏଥିପାଇଁ ଆପଣଙ୍କର ପାଖରେ ଅସ୍ତ୍ର ଅଛି?
ଆଜ୍ଞା, ମୁଁ ଆପଣଙ୍କର ଗୋଟେ ଏଇଠି ଡାଏରୀରେ ଟିପିଛି।
ହଁ ହଁ।
ମୋର ବାପାଙ୍କ ନାଁ, ମୋର ଜେଜେଙ୍କ ନାଁ, ମୋ ବାପାଙ୍କ ଜେଜେଙ୍କ ନାଁ, ଜେଜେଙ୍କର ଜେଜେଙ୍କ ନାଁ,
ଓ, 5 ପୁରୁଷ 7 ପୁରୁଷ ଯାକେ ଆପଣ ମନେ ରଖିଛନ୍ତି।
5 ପୁରୁଷ ଯାଏଁ ମୁଁ।
କେଡ଼େ ସୁନ୍ଦର ପ୍ରୟାସ ଦେଖନ୍ତୁ, ଟିକେ ପଢିକି ଶୁଣାନ୍ତୁ, ଆମେ ଆପଣଙ୍କ ପରିଚୟ ବି ଠିକରେ ପାଇଯିବା।
ଆଜ୍ଞା। ଆଜ୍ଞା, ମୋ ନାଁ ଆଜ୍ଞା ଦୈତାରୀ, ମୋ ବାପାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ, ବୋଉଙ୍କ ନାଁ ନିଶାମଣି, ଜେଜେଙ୍କ ନାଁ ହେଉଛି ବନ୍ଧୁ, ତାଙ୍କର ଜେଜେମା ନାଁ ହେଉଛି ଉତ୍ତମ, ଆମ ବାପାଙ୍କ ଜେଜେ ନାଁ ହେଉଛି ଅଧିକାରୀ, ତାଙ୍କର ମାଙ୍କ ନାଁ ହେଉଛି ସାବି, ପୁଣି ଆମ ଜେଜେଙ୍କର ଜେଜେ ନାଁ ହେଉଛି ବୈଷ୍ଣବ।
ହଁ। ହଁ। ଆଜ୍ଞା। ହଁ। ହଁ। ହଁ।
ଏମିତି 5-6 ପୁରୁଷ ଖଣ୍ଡେ ମୁଁ ଟିପିକି ରଖିଛି।
ଦେଖନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ପ୍ରୟାସ, ପିତୃପୁରୁଷ ମାନଙ୍କୁ ମନେ ରଖିବାର ଏଇ ଯୋଉ ପ୍ରୟାସଟି ସମାଜ ହିତରେ ଏଇ ବାର୍ତ୍ତାଟି ଦେଇଛନ୍ତି।
ଆଜ୍ଞା।
ଆଜିର ଯୁବପିଢି ମାନେ, ଆଜିର ଯୁବକ ଯୁବତୀ ଭାଇମାନେ, ଆପଣ ମନେ ରଖନ୍ତୁ, ଆମେ ଯୋଉ ପିତୃପୁରୁଷ ମାନଙ୍କୁ ଭୁଲି ଯାଉଛେ, କିଛି ହେଲେ ବି ସଂଗ୍ରହ କରନ୍ତୁ ନା, ଏମିତି କରନ୍ତୁ, ଭଗବାନ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ।
ଆଜ୍ଞା।
ଦର୍ଶକ ବନ୍ଧୁ ମାନେ, ଆଜିର ଆସର ତ ଜମି ଯାଉଛି ବାବାଙ୍କୁ ପାଇ।
ଆଜ୍ଞା। ଆଜ୍ଞା।
ତେବେ ଠିକ ଅଛି, ଆଚ୍ଛା ଏମିତି ଗୋଟେ ଅନୁଭୂତି ବାଣ୍ଟନ୍ତୁ, ପୁସ୍ତକକୁ ନେଇକି ଅନୁଭୂତି, ଜଗନ୍ନାଥଙ୍କୁ ନେଇକି ଅନୁଭୂତି।
ଆଜ୍ଞା। ଆଜ୍ଞା। ମୁଁ ଆଜ୍ଞା ଫେବୃଆରୀ ମାସ 13 ତାରିଖ 2016 ମସିହାରେ ମୁଁ ଯାଇଥିଲି ପୁରୀ।
ଆଜ୍ଞା। ହଁ।
ଗଲାବେଳେ ମୁଁ ଗଲି ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରିକି ଆନନ୍ଦ ବଜାରରେ ପ୍ରସାଦ ସେବନ କଲି। ପ୍ରସାଦ ସେବନ କରିକିରି ସେଠି ବହି ଦୋକାନ ଅଛି, ସତ୍ସଙ୍ଗ ପୁସ୍ତକ, ସେଠିକି ଗଲି।
ଆଚ୍ଛା ଆଚ୍ଛା। ହଁ
ମୁଁ ଗୋଟେ ବାମଦେବ ସଂହିତା ବୋଲି ସେ ବହିଟି ଦେଖିଲି।
ବହିଟି ଦେଖିଲି, ମୁଁ କହିଲି ହଉ ଠିକ ଅଛି, ଜଗନ୍ନାଥ ମନ୍ଦିରରେ ଟିକେ ବେଢ଼ା ପରିକ୍ରମା କରି ସାରିଲା ପରେ ମୁଁ ସେ ବହିଟି ନେଇକି କିଣିକି ନେଇକି ଯିବି।
ହଁ,
ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ କ'ଣ ମୋର ଏତେ ଜୋରେ ଭାବ ହେଇଗଲା, ମୁଁ ଆଜ୍ଞା କିଛି ଜାଣିନି,
ତାକୁ ଦେଖି ଆପଣ ପୁସ୍ତକ କଥା ଭୁଲିଗଲେ।
ଭୁଲିଗଲି। ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି।
ଆଚ୍ଛା,
ଭୁବନେଶ୍ୱରରେ ଯେତେବେଳେ ପୁରୁଣା ବସଷ୍ଟାଣ୍ଡ ଠିକ ପହଞ୍ଚିଲି, ମୋର ମନେ ପଡ଼ିଲା ସେ ବହି କଥା। ତେଣୁ ଜୟଦେବ ଭବନରେ ଥିବା ଜଗନ୍ନାଥଙ୍କର ବହି ଦୋକାନରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସେଠି ବି ସେଇ ବାମଦେବ ସଂହିତା ବହିଟି ମିଳୁଛି।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ସେଦିନର ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ବି ମନେ ଅଛି। ସେ ବହିଟି କିଣିକି ଆଣିକି ଆସିଲି।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ପୁସ୍ତକ ଆଉ ଜଗନ୍ନାଥଙ୍କୁ ନେଇ ଯୋଉ ଅନୁଭୂତି, ଯେତେବେଳେ କାଳିଆ ସାଆନ୍ତଙ୍କୁ ଦେଖିଗଲେ ବହି କଥା ଭୁଲିଗଲେ, ହେଲେ ଠାକୁର ନିରାଶ କରିନଥିଲେ, ପୁଣି ଭୁବନେଶ୍ୱରରେ ପାଇଗଲେ।
ଆଜ୍ଞା ଆଜ୍ଞା, ସେ ବହିଟି ଭୁବନେଶ୍ୱରରେ ପାଇଗଲି।
ଆଚ୍ଛା ଆଚ୍ଛା ଆଚ୍ଛା। ଦୈତାରୀ ବାବା, ଆପଣ ଜଣେ ପୁସ୍ତକ ପ୍ରେମୀ ସହିତ ଆମେ ଶୁଣୁଛୁ ଆପଣ ଜଣେ ସମାଜସେବୀ, ଦୁଃଖୀ ରଙ୍କିଙ୍କ ପାଇଁ, ବହୁତ କଳାକାରଙ୍କ ପାଇଁ ଆପଣଙ୍କର ବହୁତ ଅବଦାନ ଅଛି।
ଆଜ୍ଞା ଆଜ୍ଞା
ଏ ମମତା କେମିତି ଆସେ?
ଆଜ୍ଞା ଆଜ୍ଞା, ବହି କିଣିଲେ, ବହି କିଣେ, ବହି ସହିତ ମୁଁ ତ ସବୁ ବହି ପଢ଼ିପାରିବି ନାହିଁ। ତେଣୁ ଯେଉଁମାନେ କଳାକାର ଅଛନ୍ତି, ପାଲା ଗାୟକ ଅଛନ୍ତି, ଭଜନ ପ୍ରେମୀ ଅଛନ୍ତି, ପ୍ରବଚକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏ ବହି ବାବଦରେ କିଛି କିଛି କହେ ଏବଂ ସିଏ ଯଦି ଚାହାନ୍ତି ତାଙ୍କୁ ମଧ୍ୟ ବହି ମୁଁ ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା। ଆଚ୍ଛା, ଦୁଃଖୀ ରଙ୍କିଙ୍କ ପାଇଁ ବି ଆପଣଙ୍କର ସାହାଯ୍ୟ ଅଛି, ଯୋଉ କଥା ଆମେ ଶୁଣୁଥିଲୁ।
ହଁ ଆଜ୍ଞା, ସେଗୁଡ଼ାକ ଆଜ୍ଞା କହିହବନି, ଦୁଃଖୀ ରଖିକି ଆମେ ସାହାଯ୍ୟ କରିବା ସେଗୁଡ଼ାକ ଆଜ୍ଞା ଆମେ କାହାକୁ କହିପାରିବୁନି।
ଦେଖନ୍ତୁ କେତେ ମହାନତା ନିଜର। ଯାହା ହଉ, ଏମିତି ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ବହି ପ୍ରେମ ଚାଲିବା ସହିତ ଏ ସମାଜ ପ୍ରେମ ଆଉ କଳାକାରଙ୍କ ପ୍ରତି ଯୋଉ ମମତା ଏଇଭଳି ରହିଥାଉ।
ଆଜ୍ଞା
ବାବା, ଏଇ ଯୋଉ ଆସରକୁ ଆଜି ଆସିଲେ, ଏଇ ଯୋଉ ଭକ୍ତି ଚ୍ୟାନେଲର ମିଠା କଥା ମିଠା ଗୀତ, ଏ ଚ୍ୟାନେଲର ସ୍ରଷ୍ଟା ଏକାଧାରରେ ୟାର ନିର୍ଦ୍ଦେଶକ ଆଉ ପ୍ରଯୋଜକ ଆମ ରଞ୍ଜିତ ସାର୍, ତାଙ୍କ ବିଷୟରେ କଣ କହିବେ?
ଆଜ୍ଞା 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 ଆଜ୍ଞା, ରଞ୍ଜିତ ସାର୍। ଆଜ୍ଞା, କଳାକାର ମାନଙ୍କୁ କାହାକୁ ଆମେ କେବେ ଚେଷ୍ଟା କଲେ ମଧ୍ୟ ତଳେ ପକେଇ ପାରିବୁନି।
ଆଜ୍ଞା ଆଜ୍ଞା ଆଜ୍ଞା
କଳାକାର ମାନେ ହେଉଛନ୍ତି ମହାନ।
ଆଜ୍ଞା
ତାଙ୍କର ପ୍ରଚେଷ୍ଟା, ରଞ୍ଜିତ ସାର୍ଙ୍କର ପ୍ରଚେଷ୍ଟା ଏଇଭଳି ଲାଗିଥାଉ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ତେବେ ବାବା, ଆମ ପାଖରୁ ବିଦାୟ ନେବା ପୂର୍ବରୁ ଆମ ପାଖରେ ତ କିଛି ନାହିଁ, ତଥାପି ଏମିତି ଗୋଟିଏ ଉପହାର ଅଛି ଯାହା ହଉଛି ଏକ ଅତୁଳନୀୟ ଉପହାର, ଆପଣ ସାଦରେ ଗ୍ରହଣ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଜଣେ ଅତିଥିଙ୍କ ସହିତ ଦେଖାହେବି। ରହୁଛି, ନମସ୍ତେ।